ଓମ୍ ଶ୍ରୀ ସାଇରାମ। ମୁଁ କୃଷ୍ଣଚନ୍ଦ୍ର ଶତପଥୀ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନ ପ୍ରାପ୍ତି ପାଇଁ ଦୀପାବଳୀ ଦିନ କରନ୍ତୁ ଏହି ଉପାୟ। ଦୀପାବଳୀ ପର୍ବ ହେଉଛି ହିନ୍ଦୁମାନଙ୍କର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପର୍ବ। ବିଶ୍ୱାସ କରାଯାଏ ଯେ ଦୀପାବଳୀ ଦିନ ଭଗବାନ ଶ୍ରୀରାମଚନ୍ଦ୍ର ରାବଣକୁ ହତ୍ୟା କରିବା ପରେ ଅଯୋଧ୍ୟାକୁ ଫେରିଥିଲେ ଏବଂ ଲୋକମାନେ ଏହାକୁ ପାଳନ କରିବା ପାଇଁ ଦୀପ ଜାଳିଥିଲେ। ସେବେଠାରୁ ଏ ପର୍ବକୁ ଆଲୋକର ପର୍ବ ଭାବରେ ପାଳନ କରାଯିବା ଆରମ୍ଭ କରାଗଲା। ଅନେକ ବ୍ୟକ୍ତିମାନେ ମୁଖ୍ୟତଃ ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀ ଦେବୀଙ୍କୁ ପୂଜା କରନ୍ତି ଓ ତାଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୌଣସି ବ୍ୟକ୍ତି ଧନ ପ୍ରାପ୍ତି ପାଇଁ ଦୀପାବଳୀ ଦିନ କରନ୍ତୁ ଏହି ଉପାୟ। ପ୍ରଥମ ପ୍ରୟୋଗ, ଦୀପାବଳୀ ରାତିରେ ଭଗବାନ ଗଣେଶଙ୍କ ପାଖରେ ହଳଦୀ ଖଣ୍ଡ ଦୁଇଟି ଭଗବାନ ଗଣେଶଙ୍କ ପାଖରେ ରାତିଯାକ ରଖିବେ। ସକାଳେ ସେହି ହଳଦୀ ଖଣ୍ଡକୁ ଗଡରେଜରେ ରଖିଲେ ଧନର ଅଭାବ ରହିବ ନାହିଁ। ଦ୍ୱିତୀୟ ପ୍ରୟୋଗ, ଦୀପାବଳୀ ଦିନ ରାତିରେ ଏକ ଶୁଦ୍ଧ ଗାଈ ଘିଅରେ ଏକ ଦୀପ ମା ଲକ୍ଷ୍ମୀଙ୍କ ପାଖରେ ଜାଳିବ। ଦୀପ ଭିତରେ ଥିବା ଘିଅରେ ଦୁଇଟି କଉଡ଼ି ପକାଇ ରଖିବେ। ରାତିଯାକ ଦୀପ ଭିତରେ କଉଡ଼ି ପକାଇ ଜଳାଇବେ। ସକାଳେ ସେ କଉଡ଼ିକୁ କାଢ଼ି ଭଲ ଭାବରେ ପୋଛି ନାଲି କପଡ଼ାରେ ବାନ୍ଧି ଘରେ ଥିବା ଗଡରେଜରେ ରଖିଲେ ଧନର ଅଭାବ ରହିବ ନାହିଁ। ତୃତୀୟ ପ୍ରୟୋଗ, ଦୀପାବଳୀ ଦିନରେ ତମ୍ବା ପାତ୍ରରେ ପାଣି ଓ ଗଙ୍ଗାଜଳ ପକାଇ ସେଥିରେ ରୂପା ଟଙ୍କା ପକାଇ ରାତିଯାକ ରଖିବେ। ସକାଳେ ସେ ରୂପା ଟଙ୍କା କାଢ଼ି ଆଣି ନାଲି ଡବାରେ ରଖି ଗଡରେଜରେ ରଖିବେ ଓ ତମ୍ବା ଢାଳରେ ଥିବା ପାଣିକୁ ଘରେ ପକାଇଲେ ବାସ୍ତୁଦୋଷ ଦୂର ହୁଏ ଓ ନକାରାତ୍ମକ ଦୃଷ୍ଟି ଖଣ୍ଡନ ହୁଏ। ଚତୁର୍ଥ ପ୍ରୟୋଗ, ଦୀପାବଳୀ ଦିନ 5ଟି ଗୋମତୀ ଚକ୍ର ପୂଜା ଦୋକାନରୁ ଆଣି ସେଥିରେ ସିନ୍ଦୁର ଲଗାଇ ଘରେ ଥିବା ହନୁମାନଙ୍କ ଫଟୋ ପାଖରେ ରାତିଯାକ ରଖିବେ ଓ ସକାଳେ ସେ ଗୋମତୀ ଚକ୍ରକୁ ନାଲି କପଡ଼ା ରଖି ଘରେ ଯେକୌଣସି ଜାଗାରେ ଟାଙ୍ଗିଲେ ଘରେ ଥିବା ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପଞ୍ଚମ ଉପାୟ, ଦୀପାବଳୀ ଦିନ ରାତିରେ ମାଟିର କଳସ କିମ୍ବା ଘଡ଼ିରେ 7ଟି ଶସ୍ୟ ଗହମ, ଧାନ, ମକା, ରାଶି, ଯଅ, ସୋରିଷ, ମାଣ୍ଡିଆକୁ ଅଳ୍ପ ଅଳ୍ପ କରି ଏକତ୍ର କରି ସେ କଳସରେ ରଖିବେ ଓ ସେଥିରେ ସିନ୍ଦୁର ଓ ରୂପା କିମ୍ବା ତମ୍ବା ପଇସା କିମ୍ବା 5 ଟଙ୍କିଆ କିମ୍ବା 10 ଟଙ୍କା ପଇସା ପକାଇବେ ଓ ସେ କଳସୀକୁ ଘରେ ଥିବା ଠାକୁରଙ୍କ ପାଖରେ ଜଳୁଥିବା ଦୀପ ପାଖରେ ରଖିବେ ଓ ରାତି 11ଟାରୁ 12ଟା ଭିତରେ ସେ କଳସୀର ମୁହଁକୁ ନାଲି କପଡ଼ାରେ ବାନ୍ଧି ରୋଷେଇ ଘରେ ରାତିଯାକ ରଖିଲେ ଧନ ଓ ଖାଦ୍ୟର ଅଭାବ ଏକ ବର୍ଷ ପର୍ଯ୍ୟନ୍ତ ହୁଏ ନାହିଁ। ଶେଷରେ ପ୍ରତ୍ୟେକ ବ୍ୟକ୍ତି ଏହି ଉପାୟ କଲାବେଳେ ଯେଉଁ ଦୀପ ଲଗାଇବେ, ଦୀପ ଲଗାଇବା ସମୟରେ ଏହି ମନ୍ତ୍ର ବୋଲିବା ଉଚିତ। ମନ୍ତ୍ର: ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦାମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଏବଂ ମାତା ଲକ୍ଷ୍ମୀ ଦେବୀଙ୍କର ମନ୍ତ୍ର ବୋଲିବେ। ମନ୍ତ୍ର ହେଲା ଓମ୍ ଶ୍ରୀಂ ହ୍ରୀಂ କ୍ରୀಂ ତ୍ରିଭୁବନ ମହାଲକ୍ଷ୍ମୀ ଅସ୍ମାକಂ ଦାରିଦ୍ର୍ୟ ନାଶୟ ପ୍ରଚୁର ଧନ ଦେହି ଦେହି କ୍ରୀಂ ହ୍ରୀಂ ଶ୍ରୀಂ ଓମ୍। ଏହି ମନ୍ତ୍ରକୁ ନିଜ ସାମର୍ଥ୍ୟ ଅନୁଯାୟୀ ବୋଲିବେ, ଘରେ ଧନର ଅଭାବ ରହେ ନାହିଁ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।